ମୋ ନାଁ ହେଉଛି ନାରାୟଣ କଦମଗଡ଼ିଆ। ଯେଉଁ 2 ଦିନ ତଳେ ଗୌଡ଼ଗୁଡ଼ା ଗ୍ରାମରେ ଯେଉଁ ପ୍ରେସ୍ ମିଟ୍ ହେଇଥିଲା, ସେଠାରେ ଯେଉଁ ଭଦ୍ରଲୋକ ପତିବାବୁ ଏବଂ ସେଆଡ଼ ଭଦ୍ର କେତେଜଣ, ପ୍ରଶାନ୍ତ କୁମାର ଗୁପ୍ତା, ସେ ଜଣେ ଆଦିବାସୀ ଏବଂ ଗାଁର ଜନ୍ମ କରିଛନ୍ତି, ସେମାନେ ଭୂମିଆର ରୀତିନୀତିରେ ଚଳୁଛନ୍ତି, ସେ ସବୁ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଅଟେ। ସେ ଆମର କୌଣସି ରୀତିନୀତି, ପୋଷାକ କି ଯାନିଯାତ୍ରା ପର୍ବପର୍ବାଣି କୌଣସି ସହିତ ଆମର ସାମଞ୍ଜସ୍ୟ ନାହିଁ। ଯେହେତୁ ସେ ଜଣେ, ତାଙ୍କ ବାପା ଜଣେ ଉତ୍ତରପ୍ରଦେଶର ଜଣେ ଅଗ୍ରୱାଲ ନାମକ ଜାତିର, ତାଙ୍କ ବାପା ସେ ଜାତି ଅଗ୍ରୱାଲ ହେଲେ, ସେ ଅଗ୍ରୱାଲ ହେଲେ ତାଙ୍କର ପୁଅ ମଧ୍ୟ ସେ ଅଗ୍ରୱାଲ ନାମରେ ହେବ, ସେ ଭୂମିଆ ହେଇପାରିବ ନାହିଁ। ଆଉ ଯେହେତୁ ସେ ଜୟପୁର ନିକଟସ୍ଥ ଜଗନ୍ନାଥ ମନ୍ଦିର ସାହିରେ ଜଣେ ମମତା ଚାନ୍ଦବାନୀ ଗୋଟେ ସିନ୍ଧି ସମ୍ପ୍ରଦାୟର ଝିଅ ବାହା ହେଇଛନ୍ତି, ଆଉ ତାଙ୍କର ଭଉଣୀ ମଧ୍ୟ 3 ଜଣ, ଛାୟା ଗୁପ୍ତା, ଜ୍ୟୋତି ଗୁପ୍ତା, ଶର୍ମିଳା ଗୁପ୍ତା, ସେମାନେ ବାହାର ରାଜ୍ୟରେ ଜେନେରାଲ ବ୍ୟକ୍ତିଙ୍କୁ ସେମାନେ ବିବାହ କରିଛନ୍ତି। ତେଣୁ ଆମର କୌଣସି ସହିତ ଆମର ତାଙ୍କର ସମ୍ପର୍କ ନାହିଁ। ଯେଉଁ ପ୍ରଶାନ୍ତ କୁମାର ଗୁପ୍ତାଙ୍କର ଆମେ ଯେଉଁ ସବ୍ କଲେକ୍ଟର ଏନକ୍ୱାରି କରି ଦେଇଥିଲେ ସେ ଭୂମିଆ ନାହିଁ ବୋଲିକିନା, ତହସିଲଦାର ଏନକ୍ୱାରି କରିଥିଲେ ସେ ଭୂମିଆ ନାହିଁ, RI enquiry କରିଥିଲେ ସେ ଭୂମିଆ ନାହିଁ ବୋଲିକିନା, ତ ସବ୍ କଲେକ୍ଟର ଜୟପୁର ଏଡ଼ିଏମ୍କୁ ଜଣାଇଥିଲେ ତା'ର ଭୂମିଆ ନାହିଁ, କ୍ୟାନସଲ୍ କରାଯାଉ ବୋଲିକିନା। ବର୍ତ୍ତମାନ ତାଙ୍କର କେସ୍ RDC ପାଖରେ ବିଚାରାଧୀନ ଅଛି। ଆମେ ଭୂମିଆ ସମାଜ ଯେଉଁ ତାଙ୍କର ଜାଲି ଜାତିଗତ ପ୍ରମାଣପତ୍ର ଦେଖାଇ ଆଜି ବୈପାରିଗୁଡ଼ା ବ୍ଲକରେ ପଞ୍ଚାୟତ ସମିତି ଅଧ୍ୟକ୍ଷ ଭାବରେ ରହିଛନ୍ତି, ସେସବୁ ବିଭିନ୍ନ ପଦପଦବୀ ରହି ଆସୁଥିଲେ, ରହୁଛନ୍ତି, ଜମି ଜମା ହାତକୁ ନେଉଛନ୍ତି। ତେଣୁ ତାଙ୍କର ସାର୍ଟିଫିକେଟ୍କୁ ତୁରନ୍ତ ରଦ୍ଦ କରାଯାଉ। ଭୂମିଆ ସମାଜ ଅବିଭକ୍ତ କୋରାପୁଟ ଜିଲ୍ଲାର ଆମେ ସମସ୍ତେ ବିରୋଧ କରୁଛୁ। ଆମେ କୋରାପୁଟ ଜିଲ୍ଲା ଆଦିବାସୀ ମହାସଂଘ ମଧ୍ୟ ଆମେ ପ୍ରସ୍ତୁତ ହେଇଛୁ। ଏହାର ଯଦି 15 ଦିନ ଭିତରେ ଯଦି ଏହାର ସାର୍ଟିଫିକେଟ୍ଟା ରଦ୍ଦ କରା ନଯାଏ, ତାହେଲେ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲା ଭୂମିଆ ସମାଜ ଏବଂ ଆଦିବାସୀ ମହାସଂଘ କୋରାପୁଟ ଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣା ଦେବୁ ଏବଂ ରାସ୍ତା ରୋକ, ଛକ ହକ ବନ୍ଦ ହେବ। ଗୋଟିଏ ଦିନ ଜିଲ୍ଲା ବନ୍ଦ କରିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହୋଇଯାଇଛୁ। ଏଇଟା ଥରେ ମାତ୍ର ସନ୍ଦେହ ନାହିଁ।